ଇଂଲଣ୍ଡର ବର୍ମୀଂହାମ ରେ 2022 କମନ ୱେଲଥ ଗେମ ଅନୁଷ୍ଠିତ ହେବ। ଏଥିପାଇଁ କାଉଣ୍ଟ ଡାଉନ ଆରମ୍ଭ ହୋଇଛି। ସାରା ବିଶ୍ୱରେ ପରିଭ୍ରମଣ କରୁଛି କୁଇନ୍ସ ବାଟେନ ରିଲେ। ଏହାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଛି। ଏହି କ୍ରମରେ ଆଜି ପୁରୀରେ କୁଇନ୍ସ ବ୍ୟାଟେନକୁ ସ୍ୱାଗତ କରାଯାଇଛି। ପୁରୀ, ପିପିଲି, ସତ୍ୟବାଦୀ, ଚନ୍ଦନପୁର ଅଞ୍ଚଳରେ କ୍ରୀଡ଼ାବିତ୍ ଓ କ୍ରୀଡ଼ାପ୍ରେମୀମାନେ ଏହାକୁ ସ୍ୱାଗତ କରିଥିଲେ। ପରେ ପୁରୀ ବଡ଼ଦାଣ୍ଡରେ କୁଇନ୍ସ ବ୍ୟାଟେନ ରିଲେ ପହଞ୍ଚିଲା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। ପୋଲିସ ବ୍ୟାଣ୍ଡର ତାଳେ ତାଳେ କୁଇନ୍ସ ବ୍ୟାଟେନକୁ ସ୍ୱାଗତ କରାଯାଇଛି। ପୁରୀରେ ଏହା ସ୍ୱାଗତ ପରେ କୋଣାର୍କରେ ମଧ୍ୟ ସ୍ୱାଗତ କରାଯାଇଛି। 2022 କମନୱେଲ୍ଥ ଗେମ୍ର କୁଇନ୍ସ ବ୍ୟାଟେନ ରିଲେ ସ୍ୱାଗତ ପାଇଁ ପୁରୀ ଓ କୋଣାର୍କ ବହୁ କ୍ରୀଡ଼ାବିତ୍, ଖେଳାଳି, ବୁଦ୍ଧିଜୀବୀ ଓ କ୍ରୀଡ଼ାପ୍ରେମୀ ଉପସ୍ଥିତ ରହିଥିଲେ। Bureau report.
ଆଜି ହେଉଛି ସାରା ଓଡ଼ିଶା ରାଜ୍ୟ ପାଇଁ ଗୋଟେ ପ୍ରାଉଡ଼ର ଦିନ। ବର୍ମିଂହାମରୁ ଡାଇରେକ୍ଟ କମନୱେଲଥ ଗେମ୍ କୁଇନ୍ ବାଟେନ୍ସ ଆସିଛି। 14 ତାରିଖ ଦିନ ଏୟାରପୋର୍ଟରୁ ଆମେ ରିସିଭ୍ କରିଥିଲୁ, କଳିଙ୍ଗ ଷ୍ଟାଡ଼ିୟମ୍ ଏୟାରପୋର୍ଟ, କଳିଙ୍ଗ ଷ୍ଟାଡ଼ିୟମ୍ ଯାଇଥିଲୁ। ଆଜି ସକାଳୁ ସକାଳୁ ହକି ଷ୍ଟାଡ଼ିୟମରୁ ଆରମ୍ଭ କଲୁ, ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲୁ। ଆଉ ପୁରୀରେ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ମଧ୍ୟ ଏଟା ସ୍ୱାଗତ କରାଯାଇଥିଲା କୁଇନ୍ସ ବାଟେନ୍କୁ। ତାପରେ ସେଠୁ ବାହାରିକି ଆମେ କୋଣାର୍କ ଅଭିମୁଖେ ଯାତ୍ରା କରିଥିଲୁ। ଆଉ ବର୍ତ୍ତମାନ କୋଣାର୍କ ଅଭିମୁଖରେ ମଧ୍ୟ ପହଞ୍ଚି ସାରିଛୁ। ଆଉ ବହୁତ ଖୁସି ଲାଗୁଛି। ମୁଁ ଗୋଟେ ଓଡ଼ିଶାର ଗୋଟେ କ୍ରୀଡ଼ାବିତ୍, ଯେଉଁଟାକି ମୋର ବହୁତ ବଡ଼ ସୌଭାଗ୍ୟ କି ମୁଁ କୁଇନ୍ ବାଟେନ୍ସ ଧରିକି ଏତେ ସମୟ ଧରି ମୋ ପାଖରେ ରଖିକି ମୁଁ ଚାଲିପାରୁଛି। ତ ସେଇଟା ମୋ ପାଇଁ ବହୁତ ନିଜ ଗର୍ବିତ ଅନୁଭବ କରୁଛି। ତା ସହିତ ଏସିଆର ଏ ବର୍ଷ ଯେଉଁ 22 ବର୍ଷର କମନୱେଲଥ ଗେମ୍ ହେବାକୁ ଯାଉଛି, ଆଗାମୀ ଦିନରେ ତାକୁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି କ୍ୱାଲିଫାଇ କରି ପହଞ୍ଚିକି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ ଆଣିବା ପାଇଁ।
ରାଜ୍ୟର କ୍ରୀଡ଼ାବିତମାନଙ୍କୁ କେତେ ଇନ୍ସପାୟାର କରିବ?
ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଇନ୍ସପାୟାର କରିବ କ୍ରୀଡ଼ାବିତମାନଙ୍କୁ, କାହିଁକିନା ଯେତେବେଳେ ଗୋଟେ କ୍ରୀଡ଼ାର ମାହୋଲ ସୃଷ୍ଟି ହୁଏ, ସେତେବେଳେ କ୍ରୀଡ଼ାବିତମାନେ ବହୁତ ଉତ୍ସାହିତ ହୋଇଥାନ୍ତି। ନିଜର ପ୍ରଚେଷ୍ଟା ଯୋଗୁଁ ନିଜର ପରଫର୍ମାନ୍ସ ଭଲ ପ୍ରଦର୍ଶନ କରି ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣନ୍ତି। ନିଶ୍ଚିତ ଭାବେ କ୍ରୀଡ଼ାପ୍ରେମୀଙ୍କୁ ଏଇଟା ବହୁତ ଉତ୍ସାହିତ କରିବ। ଆଗାମୀ ଦିନରେ ନିଜକୁ କ୍ରୀଡ଼ାବିତ ହିସାବରେ ଗଣିବା ପାଇଁ ନିଜକୁ ବହୁତ ଆକୃଷ୍ଟ ହେବେ ସେମାନେ।
2022 ମସିହାରେ ରାଜ୍ୟଗୋଷ୍ଠୀ କ୍ରୀଡ଼ା ଇଂଲଣ୍ଡର ବର୍ମୀଂହାମ ଠାରେ ହେବ। ସେଥିପାଇଁ ମହାରାଣୀଙ୍କର ବ୍ୟାଟନ୍ ଭାରତକୁ ଆସିଛି ଏବଂ ଭାରତର କିଛି ବିଶିଷ୍ଟ ସହରକୁ ଆସିଛି। ସେଥିରେ ଆମେ ବହୁତ ଗର୍ବିତ ଯେ ଏ ବ୍ୟାଟନ୍ ଆମ ଓଡ଼ିଶାକୁ ଆସିଛି ଏବଂ ଓଡ଼ିଶାରେ ଆମେ ଭୁବନେଶ୍ୱରରେ କାଲି ସନ୍ଧ୍ୟାରେ ପହଞ୍ଚିଥିଲା। ତାକୁ ଆମର ଓଡ଼ିଶା ହକି ପ୍ରମୋସନ୍ କାଉନସିଲର ଚେୟାରପର୍ସନ୍ ଶ୍ରୀ ଦିଲ୍ଲୀପ ତିର୍କୀ କାଲି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ତା ସହିତ ଜିଲ୍ଲା ଆମର ରାଜ୍ୟ ସରକାରଙ୍କର କ୍ରୀଡ଼ା ଯୁବ ସେବା ବିଭାଗର କିଛି ଅଫିସର୍ସ ଏବଂ କ୍ରୀଡ଼ାବିତ୍ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ଏବଂ ଅନ୍ୟାନ୍ୟ ଅଧିକାରୀଗଣ ସବୁ ଉପସ୍ଥିତ ଥିଲେ। ଆଜି ଆମେ ପୁରୀ ଆସି ପହଞ୍ଚିଥିଲୁ, ବ୍ୟାଟନ୍ ସହିତ ଶୋଭାଯାତ୍ରାରେ ପୁରୀ ଆସି ପହଞ୍ଚିଥିଲୁ। ପୁରୀରୁ ବର୍ତ୍ତମାନ ଆମର ଏଇ ଐତିହାସିକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ମଧ୍ୟ ପହଞ୍ଚିଥିଲୁ। ଏହା ଆମ ପାଇଁ ଗର୍ବ ଗୌରବ ବିଷୟ।